ତମ ମେସେଜ ଦେଖିକି ଆସିଲି। କୁହ, କ'ଣ ହେଇଛି?
ଆକ୍ଚୁଆଲି ସେ କଥା କ'ଣ କି, ସେ ଭାଇ ମୋତେ ବାଇକ୍ ବିଷୟରେ ଅପଡେଟ୍ ଦେଇଥିଲେ। ଏଠୁ 20 କିଲୋମିଟର ଦୂର ଗୋଟେ ଗାଁରେ ତିନି ତିନିଟା ବାଇକ୍ର ଡିଲ୍ ହେଇଛି। ଆମକୁ ଯାଇ ସେଠି ଦେଖିବାକୁ ହବ।
ଆପଣମାନେ ତାହେଲେ ପୁରୋହିତଙ୍କ ସହିତ କଥା ହେଇ ନିର୍ବନ୍ଧ ତାରିଖ ଠିକ୍ କରନ୍ତୁ। ନିର୍ବନ୍ଧ ହେଲା ପରେ ଆମେ ବାହାଘର ସ୍ଥିର କରିବା।
ହଁ।
କ'ଣ ଭାବୁଛ ତମେ? ମୁଁ କିଛି କହିଲି, ଶୁଣିଲ ନା ନାହିଁ?
ହୁଁ।
ତମେ ଠିକ୍ ଅଛ ତ?
ହଁ, ମୁଁ ପୁରା ଠିକ୍ ଅଛି। ଆଉ ତମେ ଯାହା କହିଲ ମୁଁ ସେଇଟା ବି ଶୁଣିଛି।
ନା, ତମେ ଠିକ୍ ନାହଁ। ମତେ ଲାଗୁଛି ତମର ନିଶ୍ଚୟ କିଛି ଗୋଟେ ହେଇଛି। ତମେ ତ ବାର୍ଥଡେ ପାର୍ଟିକୁ ଯାଇଥିଲ, ସେଠି କୌଣସି କଥାରେ ତମ ମନକୁ ସକ୍ ଲାଗିଛି ନା କ'ଣ?
ନିର୍ବନ୍ଧ ହେଲା ପରେ ଆମେ ବାହାଘର ସ୍ଥିର କରିବା।
ଶକ୍ ତ ଲାଗିଛି, ବହୁତ ବଡ଼ ଶକ୍। କିନ୍ତୁ ତମକୁ ଦେଖି ଲାଗୁଛି ତମେ ବହୁତ ଖୁସି ଅଛ। ଠିକ୍ କହିଲି ନା?
ହଁ, ମୁଁ ଆଜି ସତରେ ବହୁତ ଖୁସି ଅଛି।
କ'ଣ ପାଇଁ ନା, ମାନେ ଆଜି ଏମିତି ଏତେ ଖୁସି କ'ଣ ପାଇଁ ମୁଁ କ'ଣ ଜାଣିପାରେ କି?
ନା ନା, ମୁଁ ଆଜି ଜମା ବି କହିବିନି। ମୁଁ ଏବେ ତମକୁ ସେସବୁ କଥା କହି ମୋ ଖୁସିରେ କାହାର ବି ନଜର ଲଗେଇବାକୁ ଚାହୁଁନି। ମୁଁ ତୁମକୁ ପରେ କହିବି। ଓଫୋ, କି ବର୍ଷା! ଏ ବର୍ଷା ଛାଡ଼ିଲେ ସିନା ମୁଁ ଏଠୁ ଯିବି। କ'ଣ ଏବେ ବି ଅପସେଟ୍? ମତେ ଲାଗୁଛି ଯୋଉ ସକ୍ ପାଇଛ ତାକୁ ଏଯାଏ ମନରୁ ବାହାର କରିପାରୁନ। କିଛି କଥା ପାଇଁ ବାର୍ଥଡେ ପାର୍ଟିରେ ଜବରଦସ୍ତ ଝଟକା ଲାଗିଛି ନାଇଁ?
କ'ଣ ଦେଖୁଛ? କ'ଣ ଦେଖୁଛ ତମମାନେ? ମୁଁ ପଚାରୁଛି, କ'ଣ ଦେଖୁଛ ତମମାନେ?
ଇଏ କ'ଣ କଲ ତମେ? କିଏ କହିଥିଲା ତମକୁ ଏଠି ଏମିତି ହିରୋ ହବାକୁ?
ଭଲ ହେଲା ମ୍ୟାଡ଼ାମ, ଆପଣଙ୍କର କିଛି ବି ହେଇନି। କିନ୍ତୁ ଏତେ ରାତିରେ ଆପଣ ବାହାରକୁ ବାହାରିବାଟା ଠିକ୍ ନୁହଁ। ଆଜିକାଲି ଯାହା ସମୟ ହେଲାଣି, କେତେବେଳେ କ'ଣ ହବ କିଛି ବି କହିହବନି। ଆଜିକାଲି ତ ସନ୍ଧ୍ୟା ହେଲା ମାନେ ଲୋକମାନେ ମଦ ପିଇକି ରାସ୍ତାରେ ଗଡୁଛନ୍ତି।
ନାଇଁ ନାଇଁ, ମୁଁ ଭାବିଲି ଆପଣଙ୍କ ହାତରେ ଜୋରରେ ଆଘାତ ଲାଗିଯାଇଛି। ଆକ୍ଚୁଆଲି ବର୍ଷା ପାଇଁ ମୁଁ ଏଠି ଅଟକି ଗଲି ଆଉ ରାତି ହେଇଗଲା। ନହେଲେ ଏତେ ରାତିରେ ଘରୁ ବାହାରିବା ମୋର କଣ ଦରକାର ଥିଲା? ତମେ ଏମିତି କଣ ପାଇଁ ଚାହିଁଛ? ଦେବରାଜ ମାନସିଂ କଣ ମୋ ପଛରେ ତମକୁ ଗୁଇନ୍ଦାଗିରି କରିବା ପାଇଁ ପଠେଇଛନ୍ତି?
ମୋ ଗାଡ଼ିଟା ଆଗ ଛକରେ ପଙ୍କଚର ହେଇଯାଇଛି, ଆପଣ ଟିକେ ଆସିଲେ।
ଠିକ୍ ଅଛି, ମୋ ପିଲାକୁ ମୁଁ ପଠେଇ ଦେଉଛି।
ଭଗବାନ କରନ୍ତୁ ଆମେ ଏଠିକି ଏକାଠି କିଛି କାମରେ ଆସିଥିଲେ ବୋଲି ତାର ସନ୍ଦେହ ନ ହେଇଥାଉ। ଯଦି ତାର ସନ୍ଦେହ ହେଇଥିବ, ସେ ଯାଇ ସବୁ କଥା ଦେବରାଜ ମାନସିଂଙ୍କୁ କହିଦେବ।
ହୁଁ, ମୁଁ ବି ତାକୁ ବହୁତ ଥର ତମ ବାବାଙ୍କ ସହିତ ଦେଖିଛି। ସେଇଥିପାଇଁ ମୁଁ ଜାଣିକି ଅଜଣା ଭଳି ହେଲି, ଯେମିତି ସେ ନ ଜାଣିପାରୁ କି ଆମେ ପରସ୍ପରକୁ ଚିହ୍ନିଛୁ ଆଉ ଏଠି କିଛି କାମରେ ଆସିଛୁ।
ପ୍ଲିଜ ଦେବରାଜ ମାନସିଂଙ୍କୁ ମୋ ବାବା ବୋଲି କୁହନି। ଦେଖ, ତମେ ଯୋଉ ହିରୋଗିରି ଦେଖାଉଥିଲ ତାର ଅବସ୍ଥା କଣ ହେଇଛି। ବହୁତ ବେଶୀ ବ୍ଲିଡିଂ ହେଲାଣି। ଚାଲ ଏବେ ହୋଟେଲକୁ ଯିବା, ସେଠି ଫାଷ୍ଟ ଏଡ୍ ବକ୍ସ ଅଛି, ଅଏଣ୍ଟମେଣ୍ଟ ଲଗେଇଦେଲେ ଭଲ ହେଇଯିବ।
ଶୁଣ, ଏଠି ଯଦି ଆମ ବିଷୟରେ କେହି ବି କିଛି ପଚାରିବା ପାଇଁ ଆସନ୍ତି, ତାଙ୍କୁ କହିଦେବ ତମେ କିଛି ବି ଜାଣିନ, ଆଉ କହିଦେବ କି ତମେ ଆମମାନଙ୍କୁ ଚିହ୍ନନି। ଠିକ ଅଛି,
ଠିକ୍ ଅଛି ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ।
ଯାଅ।
ଦେଖ, ବର୍ଷା ବି ଛାଡ଼ିଗଲାଣି, ଚାଲ ଏବେ ଆମେ ହୋଟେଲକୁ ଯିବା। ଆସ ଆସ। ସେଠି ସେମିତି ସବୁ କରିବା କଣ ଦରକାର ଥିଲା ତମର? ହଁ, ଯେତେ କହିଲେ ବି ତମେ ବୁଝିପାରିବନି। ଦେଖ, ବର୍ଷା ପୁଣି ଆରମ୍ଭ ହେଇଗଲା। ଏ ବର୍ଷା ବି ନା ଲାଇଫର ଗୋଟେ ପ୍ରୋବ୍ଲେମ ଭଳି, ଯେତେବେଳେ ନାହିଁ ଆସିଯାଉଛି।
ହେଲେ ଆଜି ତମେ ତ ବହୁତ ଖୁସି ଅଛ ନା?
ନିର୍ବନ୍ଧ ହେଲା ପରେ ଆମେ ବାହାଘର ସ୍ଥିର କରିବା।
ଖୁସି ଖୁସି କଣ ଜାଣିଛ? ଏ ଚମକୁଥିବା ବିଜୁଳି ଭଳି ହଠାତ୍ ଆସେ ଆଉ ଗୋଟେ ଝଟକାରେ ଚାଲିଯାଏ। ଜୀବନଟା ହିଁ ଏମିତି, କେବେ ମିଠା ମିଠା ତ ପୁଣି କେବେ ଖଟା। ଏନିୱେ, ଛାଡ଼ ସେସବୁ କଥା, କିନ୍ତୁ ତମ ହାତ ଏବେ ଠିକ୍ ଲାଗୁଛି ତ?
କଥା କଣ, ଆଜି ତମେ ମୋର ବହୁତ କେୟାର ନଉଛ।
ଏକା ତମର ନୁହେଁ, ମୁଁ ମୋର ସବୁ ଏମ୍ପ୍ଲୟୀଙ୍କର କେୟାର ନିଏ। ମୁଁ ଚାହେଁ ସମସ୍ତେ ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ। ସିଏ ତେଣିକି ତମେ ହୁଅ କି ଆଉ କିଏ? ତା ଛଡ଼ା ତମେ ମୋ ପାଇଁ ସେଠି ହିରୋଗିରି ଦେଖେଇ ଯାହା କଲ, ମୁଁ କ'ଣ ତମ ପାଇଁ ଏତିକି କରିପାରିବିନି?
ମୋ ପ୍ରିୟାକୁ ମୁଁ କେମିତି ଆଉ କାହାର ହେଇଯିବା ପାଇଁ ଦେଖିପାରିବି? ନା, ଏଇଟା କେବେ ବି ସମ୍ଭବ ନୁହେଁ। ଆଜି ମୌକା ମିଳିଛି ଯେତେବେଳେ, ଆଜି ହିଁ ମୁଁ ପ୍ରିୟାକୁ ମୁଁ ମୋ ମନ କଥା କହିଦେବି।
କ'ଣ ଭାବୁଛ? ଏଯାଏଁ ତ ମୁହଁ ଶୁଖେଇ ବସିଥିଲ, ହଠାତ୍ ଏମିତି କ'ଣ ହେଲା ଯେ ତମ ମୁହଁରେ ସ୍ମାଇଲ୍ ଚାଲି ଆସିଲା? କଥାଟା କ'ଣ ଟିକେ କହିବ?
ପ୍ରିୟା, ମୁଁ ତମକୁ କହିବାକୁ ଚାହୁଁଥିଲି ଯେ
ହେ ଭଗବାନ, ସେଠୁ ଏମିତି ପାଣି ଗଲାଣି। ତମର ଯାହା କହିବା କଥା ତମେ ପରେ କହିବ, ଚାଲ ଆଗେ କାମ କର। ଚାରିଆଡେ କେମିତି ପାଣି ପଡୁଛି ଦେଖିପାରୁଛ ତ? ତମେ ଏଇଠି ରୁହ, ମୁଁ ବାଲ୍ଟି ନେଇକି ଆସୁଛି।
ମୋ ମନ କଥା କହିଲା ବେଳକୁ ଛାତରୁ ପାଣି ଗଳିବା ନିହାତି ଜରୁରୀ ଥିଲା।